16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନସୁଗାର ଜବତ। ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଜିଲ୍ଲା ଅବକାରୀ ବିଭାଗ। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ଅବକାରୀ ବିଭାଗର ଗୋଟିଏ ଟିମ୍ ବିଶେଷ ସୂତ୍ରରୁ ଖବର ପାଇ କୂଳମଣ୍ଡିଲ କେନାଲ ନିକଟରେ ଅତର୍କିତ ଭାବେ ଚଢ଼ାଉ କରି ସେଠାରୁ 158 ଗ୍ରାମ ବ୍ରାଉନସୁଗାର, ଯାହାର ଆନୁମାନିକ ମୂଲ୍ୟ 16 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ତାକୁ ଜବତ କରିବା ସହିତ ଏହି କାରବାରରେ ସମ୍ପୃକ୍ତ ଥିବା ବେପାରୀ ଅବଦୁଲ ସତ୍ତର ଖାଁଙ୍କୁ ଗିରଫ କରିଥିଲା ଏବଂ ଏହି କାରବାରରେ ବ୍ୟବହୃତ ହୋଇଥିବା ଏକ ସ୍କୁଟି ଗାଡ଼ିକୁ ଜବତ କରିଥିଲା ଅବକାରୀ ବିଭାଗ। ଏହି ଘଟଣାକୁ ଆଧାର କରି ଜିଲ୍ଲା ଅବକାରୀ ବିଭାଗ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ଗୋଟିଏ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତ ଅବଦୁଲକୁ ଆଜି କୋର୍ଟ ଚାଲାଣ କରିଛି ଜିଲ୍ଲା ଅବକାରୀ ବିଭାଗ। ଅନ୍ୟପଟେ ଏତେ ପରିମାଣରେ ବ୍ରାଉନସୁଗାର ଜିଲ୍ଲା ଅବକାରୀ ବିଭାଗ ଜବତ କରିଥିଲେ ମଧ୍ୟ ପୁଣି କେଉଁଠି ଏତେ ପରିମାଣରେ ବ୍ରାଉନସୁଗାର ଜିଲ୍ଲା ଭିତରକୁ ଆସୁଛି, ତାହା ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏ1 ଓଡ଼ିଶା।